ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସର ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ନଭେମ୍ବର ମାସରେ ତୁଳା ରାଶି ବ୍ୟକ୍ତିଙ୍କର ସ୍ଥିତି, ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ରହିଛି ଯୋଗ। ବର୍ତ୍ତମାନ ତୁଳା ରାଶି ଚିତ୍ରା ତୁଳା ରହିଛି, 14 ବ୍ୟକ୍ତିଙ୍କ ସାଥେ ଦାନବ ଗଣ ରହିଛି ଏବଂ ସ୍ୱାତି ତୁଳା 15 ବ୍ୟକ୍ତିଙ୍କ ସାଥେ ଦେବ ଗଣ ରହିଛି, ବିଶାଖା ତୁଳା 16 ବ୍ୟକ୍ତିଙ୍କ ସାଥେ ଦାନବ ଗଣ ରହିଛି। ତୁଳା ରାଶି ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା ତିନି ଭାଗରେ ବ୍ୟକ୍ତ କରାଗଲା। ଦେବ ଦାନବ ଭିତରେ ସମାହାର। ଗ୍ରହମାନଙ୍କର ନଭେମ୍ବର ମାସରେ ରାଶିଚକ୍ରରେ ସ୍ଥିତି, ଗ୍ରହମାନେ କେଉଁ ଜାଗାରେ ଅବସ୍ଥାନ କରୁଛନ୍ତି ନଭେମ୍ବର ମାସରେ। ତୁଳା ରାଶି କ୍ଷେତ୍ରରେ ରବି ଅଛନ୍ତି, ରବିଙ୍କର ମଧ୍ୟ ଗମନ ରହିଛି। ବୁଧ ରହୁଛନ୍ତି ଦ୍ୱିତୀୟ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ ଶୁକ୍ର, ପଞ୍ଚମ କ୍ଷେତ୍ରରେ ଶନି, ଷଷ୍ଠ କ୍ଷେତ୍ରରେ ରାହୁ, ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଏବଂ ଦଶମ କ୍ଷେତ୍ରରେ ମଙ୍ଗଳ, ଦ୍ୱାଦଶ କ୍ଷେତ୍ରରେ କେତୁ। ଇଏ ହେଲା ଗ୍ରହମାନଙ୍କର ସ୍ଥିତି। ଶୁଭ ସଂଖ୍ୟା 1, 2, 4, 7। ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ଧାତୁ ତୁଳା ରାଶିର ଶୁଭ ହୀରା ଏବଂ ରୌପ୍ୟ। ରାଶ୍ୟାଧିପତି ତୁଳା ରାଶିର ହେଲେ ଶୁକ୍ର ହେଲେ ରାଶି ଅଧିପତି, ଉକ୍ତ ଗ୍ରହର ମାଲିକ, ଉକ୍ତ କ୍ଷେତ୍ରର ବା ତୁଳା ରାଶିର ମାଲିକ ହେଲେ ଶୁକ୍ର। ବର୍ତ୍ତମାନ ଜାଣିନେବା ତୁଳା ରାଶି ବ୍ୟକ୍ତିଙ୍କର ସଂକ୍ଷେପରେ ଚାଲିଚଳନ ବ୍ୟବହାର। ତୁଳା ରାଶି ବ୍ୟକ୍ତି ବିଶେଷ, ଯେଉଁ ବ୍ୟକ୍ତି ବିଶେଷ ଶୁଭ ଯୋଗ ଶୁଭ ବେଳାରେ ଜନ୍ମ ହୋଇଥାନ୍ତି, ଶାନ୍ତ ସରଳ ଭାବ ଏବଂ ମନରେ ଉଚ୍ଚମନା, ପରିବାର ମଧ୍ୟରେ ତୁଳାରାଶି ବ୍ୟକ୍ତି ସମସ୍ତଙ୍କର କଥା ଶୁଣି ସୁଖ ଦୁଃଖର ଶାନ୍ତି ପ୍ରତିଷ୍ଠାକାରୀ ଏବଂ ବାଲାନ୍ସ ମେଣ୍ଟେନ୍ କରି ଚାଲିଥାନ୍ତି। କାହାରି କଥା ମଧ୍ୟ କାହାରି ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇଥାନ୍ତି। ସଙ୍ଗୀତ ପ୍ରିୟ, କଳାକାର ଏବଂ ନାଟ୍ୟକାର। ରାଶ୍ୟାଧିପତି ହେଲେ ଶୁକ୍ର, ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ, ସୁଖ ଶାନ୍ତିର ପ୍ରତୀକ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଅଗ୍ରଗତିର ପ୍ରତୀକ, ଗଭୀର ବୁଦ୍ଧି, ଧୀରମତି ଏବଂ ଧୈର୍ଯ୍ୟବାନ, କର୍ମଯୋଗୀ, ନ୍ୟାୟବନ୍ତ, କଳାବିଦ୍ୟାରେ ପ୍ରବୀଣତା, ଦାନ ଧର୍ମ ଏବଂ ବହୁ କ୍ଷେତ୍ରରେ କୀର୍ତ୍ତି ଯଶ ମାନ, ବହୁମୁଖୀ ଏବଂ ଅଧିପତି ଶୁକ୍ର ହେତୁ ବହୁ ବିଦ୍ୟାରେ ମଧ୍ୟ ପରିପୂର୍ଣ୍ଣ ହୋଇଥାନ୍ତି, ଯଥା ସଙ୍ଗୀତକାର, କଳାକାର, ନୃତ୍ୟ, ଗୀତ, ଚିତ୍ରକାର, ବହୁ ବିଶିଷ୍ଟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କର ମଧ୍ୟ ପ୍ରିୟ ଭାଜନ ହୋଇଥାନ୍ତି। ଚିତ୍ରା ତୁଳା ରହିଛି। ନକ୍ଷତ୍ର କ୍ଷେତ୍ରରେ ଆମେ ଦେଖିବା, ପ୍ରଥମତଃ ଚିତ୍ରା ତୁଳା ରହିଛି, ଦାନବ ଗଣ ରହିଛି, 14 1 7। ଉକ୍ତ ନକ୍ଷତ୍ରର ଚାଲିଚଳନ, ରାଶିଆଧିପତି ହେଲେ ଶୁକ୍ର, ଦାନବ ଗଣ, ରୂପବନ୍ତ ଏବଂ ଜ୍ଞାନବନ୍ତ, ବିଦ୍ୱାନ, ସତ୍ୟବାଦୀ ଏବଂ ମତିବାନ ଏବଂ ପ୍ରେମାଭିଳାଷୀ, ବହୁ ବିଦ୍ୟାରେ ସିଦ୍ଧହସ୍ତ, ଆଦର ସମ୍ମାନ ପ୍ରାପ୍ତି ହୋଇଛି, ରୂପ ଏବଂ ଲାବଣ୍ୟରେ ମଧ୍ୟ ସୁନ୍ଦରତା, ଧର୍ମ କାର୍ଯ୍ୟକାରୀ, ପିତୃଭକ୍ତ ଏବଂ ଭ୍ରମଣକାରୀ ମଧ୍ୟ, ସୁସ୍ଥ ସବଳ ଏବଂ ଯୁକ୍ତିତର୍କ କ୍ଷେତ୍ରରେ ମଧ୍ୟ ବେଶ ପାରଙ୍ଗମ, ବୁଦ୍ଧି ତୀକ୍ଷ୍ଣ, ବଡ଼ ଚତୁର, ଲୋଭୀ ଏବଂ ସଂଘର୍ଷ ବିରୋଧକାରୀ। କାହାରି ମନରେ ମଧ୍ୟ ଆଘାତ ଦେବାକୁ ଏମାନେ ଚାହାନ୍ତି ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ସମୟ ଅତିବାହିତ କରିବାକୁ ଚାହାନ୍ତି। ନିୟମର ବଶବର୍ତ୍ତୀ ହୋଇଥାନ୍ତି। ଉଚିତ କଥା କହିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ବା 15 ବିଭକ୍ତକ 7 ରହିଛି ସ୍ୱାତି ତୁଳା ଦେବଗଣ। ଉକ୍ତ ନକ୍ଷତ୍ର ଅଧିପତି ଶୁକ୍ର, ଧାର୍ମିକ ପ୍ରିୟ, ଧୈର୍ଯ୍ୟବାନ, ସଙ୍ଗୀତ କଳା ପ୍ରିୟ ଏମାନେ ହୋଇଥାନ୍ତି। ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଏମାନେ ଯୋଗ ଦେବାକୁ ପସନ୍ଦ କରିଥାନ୍ତି। ରାଜପ୍ରିୟ, କୌଣସି ଦେବ କାର୍ଯ୍ୟରେ ମଧ୍ୟ ଏମାନଙ୍କର ଉତ୍ସାହ ବୃଦ୍ଧି, ଏମାନେ ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। ବୁଦ୍ଧି ବିଦ୍ୟା ବଳରେ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ନିଜର କାର୍ଯ୍ୟକ୍ରମରେ ହେଳା କରନ୍ତି ନାହିଁ। ଦୟାଶୀଳ ଏବଂ ପରୋପକାରୀ, ଚତୁର, ବୁଦ୍ଧିମନ୍ତ, ଦୂର ଦୃଷ୍ଟି ସମ୍ପୂର୍ଣ୍ଣ ଏବଂ ବହୁ ଗୁଣର ଅଧିକାରୀ। 16 ବିଭକ୍ତକ 7 ରହିଛି ବିଶାଖା ତୁଳା ରହିଛି, ଦାନବ ଗଣ ମଧ୍ୟ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ ଅଧିପତି ଶୁକ୍ର, ଦାନବ ଗଣ, ଖାଦ୍ୟ ପ୍ରିୟ, ଶାସ୍ତ୍ରଜ୍ଞ ଏବଂ ଲୋକମାନ୍ୟ, କ୍ଷଣକୋପୀ, ଅଭିମାନୀ, ଧନବାନ, ନାଟ ସିନେମା କ୍ଷେତ୍ରରେ ଏମାନଙ୍କର ପ୍ରିୟତା ଥାଏ। ଯେକୌଣସି ଜାଗାରେ ମଧ୍ୟ ଏମାନେ ଖାପ ଖାଇ ଚାଲିପାରନ୍ତି। ସବୁ କାର୍ଯ୍ୟକୁ ଭଲ ଭାବେ ବୁଝିପାରନ୍ତି। ବନ୍ଧୁ ବାନ୍ଧବମାନଙ୍କ ସହ ମଧ୍ୟ ସୁସମ୍ପର୍କ ରହିଥାଏ। ଲୋକପ୍ରିୟ ବୃଦ୍ଧି, ବହୁ କଳ୍ପନାରେ ମଧ୍ୟ ମାନେ ବୁଡ଼ି ରହିଥାନ୍ତି। ଅତ୍ୟଧିକ ଲୋଭାସକ୍ତ ହେତୁ ମଧ୍ୟ ଅସୁବିଧାର ସମୟ ସମୟ ପଡ଼ିଥାନ୍ତି। ଅନେକ ଭଲ ଗୁଣ ଥିଲେ ମଧ୍ୟ କାର୍ଯ୍ୟରେ ସମୟ ସମୟରେ ଅସୁବିଧା ଫେସ୍ କରନ୍ତି। ସ୍ତ୍ରୀ ଲୋକମାନେ ସରଳ ଜୀବନଯାପନ କରିଥାନ୍ତି। ନିଜର ପରିବାର ପ୍ରତି ମଧ୍ୟ ବିଶେଷ ଧ୍ୟାନ ଆକର୍ଷଣ କରିଥାନ୍ତି। ଦିନ ରାତି ଶାନ୍ତିରେ ରହିବାକୁ ମଧ୍ୟ ପ୍ରଗାଢ଼ ଉଦ୍ୟମ, ପ୍ରଗାଢ଼ ଚେଷ୍ଟା ଜାରି ରଖିଥାନ୍ତି। ରବିଙ୍କର ଅବସ୍ଥାନ ତୁଳା ରାଶିରେ। ଜନ୍ମ ରାଶିରେ ରବିଙ୍କର ଅବସ୍ଥାନ ରହିଛି। ମତିଭ୍ରମ, ଯେଉଁ କାର୍ଯ୍ୟ କରିବାର ଥିବ ତାହା ମଧ୍ୟ ବିଳମ୍ବତା ରହିଛି, ଅସ୍ଥିର ଭାବ ରହିଛି। କର୍ମର ବିଫଳ, ସମ୍ମାନ ହାନି, ପର ନିନ୍ଦା ପରଚର୍ଚ୍ଚା କରି ମଧ୍ୟ କିଛି ସମୟ ଅତିବାହିତ କରିଥାନ୍ତି। ଧନ ନାଶ ଯୋଗ, ଅସୁସ୍ଥ, ରକ୍ତଚାପ, ନେତ୍ର ରୋଗ, ବନ୍ଧୁ ସାଙ୍ଗମାନଙ୍କ ସହ ମନମାଳିନ୍ୟ, ଅପ୍ରିୟ ଅସ୍ଥିରତା ଭାବ ମଧ୍ୟ ରହିଛି। ଦ୍ୱିତୀୟ କ୍ଷେତ୍ରରେ ବୁଧ ଅବସ୍ଥାନ କରୁଛନ୍ତି। ଗୋଚର ଫଳ କ୍ଷେତ୍ରରେ ବୁଧ ହେଉଛନ୍ତି ଜ୍ଞାନର ପ୍ରତୀକ। ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିଥାନ୍ତି। ଉଭୟ କ୍ଷେତ୍ର ଦେବ ଦାନବ କ୍ଷେତ୍ରରେ ମଧ୍ୟ ବୁଧ ହେଉଛନ୍ତି ସମନ୍ୱୟ ରକ୍ଷାକାରୀ, ମଧ୍ୟସ୍ଥିତା କ୍ଷେତ୍ରରେ ମଧ୍ୟ ମୀମାଂସାକାରୀ। ବାକ୍ ଶକ୍ତିରେ ଅନ୍ୟକୁ ବଶୀଭୂତ କରିବାର ମଧ୍ୟ କ୍ଷମତା ଥାଏ। ବ୍ୟବସାୟରେ ଅଗ୍ରଗତି, ଏକାଉଣ୍ଟ ସମ୍ବନ୍ଧୀୟ ହିସାବରେ ମଧ୍ୟ ଜ୍ଞାନ ପ୍ରଖର, ଦୂରଦୃଷ୍ଟି ସମ୍ପନ୍ନ। ଉକ୍ତ କ୍ଷେତ୍ରରେ ମହିଳାମାନେ ମଧ୍ୟ ସୁଖ ଶାନ୍ତିରେ ସମୟ ଅତିବାହିତ କରିଥାନ୍ତି। ତୃତୀୟ କ୍ଷେତ୍ରରେ ମଧ୍ୟ ତୁଳା ରାଶିର ତୃତୀୟ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଶୁକ୍ର ରାଶିଚକ୍ର ତୃତୀୟ କ୍ଷେତ୍ର କର୍ମର କ୍ଷେତ୍ର। ଯେଉଁ କର୍ମ ଜୀବନ କାଳରେ ମଧ୍ୟ ଫଳପ୍ରଦ ହେବ, ଲାଭଦାୟକ ହେବ, ତାର ମଧ୍ୟ ବିଚାର ଯୋଗ କରାଯାଇଥାଏ। ଶୁକ୍ରଙ୍କର ଅବସ୍ଥାନ ଶିକ୍ଷା ସମ୍ବନ୍ଧରେ ଜ୍ଞାନ ଦାନଗୁରୁ ଶୁକ୍ରାଚାର୍ଯ୍ୟ ବିଦ୍ୟା ବୁଦ୍ଧିଦାତା, କବି, ଲେଖକ, ଗାଳ୍ପିକମାନଙ୍କ କ୍ଷେତ୍ରରେ ଅଗ୍ରଗତି ଲାଭ, ନାଟ୍ୟକାର, କଳାକାରମାନଙ୍କ ମଧ୍ୟରେ ନଭେମ୍ବର ମାସରେ ସଫଳତା ରହିଛି। ମହିଳାମାନେ କସ୍ମେଟିକ୍ ପ୍ରିୟ ରହିବେ। ବାହାରେ ବୁଲାବୁଲି କରିବାକୁ ମଧ୍ୟ ପସନ୍ଦ କରିବେ। ସପିଂ ମଲ୍ କିମ୍ବା ପାର୍କ ମଧ୍ୟରେ କିଛି ସମୟ ଅତିବାହିତ କରିବାକୁ ଉକ୍ତ ମାସରେ ମନୋନିବେଶ କରିଥିବେ। ବର୍ତ୍ତମାନ ଜାଣିବା ଶନିଙ୍କର ସ୍ଥିତି। ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ତୁଳା ରାଶିର ପଞ୍ଚମ କ୍ଷେତ୍ରରେ ଯେହେତୁ ଶନି ଅବସ୍ଥାନ କରୁଛନ୍ତି, ପଞ୍ଚମ କ୍ଷେତ୍ର ବୁଦ୍ଧି ବିଦ୍ୟା କ୍ଷେତ୍ର, ମାତା ପିତା ତଥା ଜ୍ଞାନ ଅର୍ଜନର କ୍ଷେତ୍ର। ଶନିଙ୍କର ପଞ୍ଚମ ଅବସ୍ଥାନ କ୍ଷେତ୍ରରେ ସାମାନ୍ୟ ରୋଜଗାର କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ବିଫଳ ମଧ୍ୟ ସମୟ ସମୟ ହୋଇଥାନ୍ତି। ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଏକ ମିଛ ଲୁଚାଇବାକୁ ଯାଇ ଅନେକ ମିଛ ମଧ୍ୟ ଆପଣ ଆଶ୍ରୟ ନେବାକୁ ଅନୁମାନ କରାଯାଏ। ଧନ ସୁଖ ହାନି, ଲଭ୍ ଲାଇଫରେ ବ୍ୟାଘାତ, ବଣିଜ ବେପାର କ୍ଷେତ୍ରରେ ନାରୀମାନଙ୍କ ପ୍ରତି ସାବଧାନତା ମାସ ରହିଛି। ଷଷ୍ଠ କ୍ଷେତ୍ରରେ ମଧ୍ୟ ରାହୁଙ୍କର ସ୍ଥିତି ରହିଛି। ନଭେମ୍ବର ମାସରେ ଷଷ୍ଠ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଧନ, ଆୟୁ, ଯଶ, ସମ୍ମାନ ମଧ୍ୟ ଯୋଗମାନ ରହିଛି। ଦୀର୍ଘକାଳୀନ ରୋଗରୁ ମଧ୍ୟ ଉପାସନା ଏବଂ ବ୍ୟବସାୟ ବାଣିଜ୍ୟରେ ସୁପରାମର୍ଶ ଗ୍ରହଣ ରହିଛି। ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗମାନ ରହିଛି। କୁପରାମର୍ଶ ଗ୍ରହଣରେ ମଧ୍ୟ ସଫଳତା, ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭ ଅନୁମାନ କରାଯାଏ। ଅଷ୍ଟମ କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଅଷ୍ଟମ କ୍ଷେତ୍ର ଜାତକ ପ୍ରାୟତଃ ସାଧାରଣତଃ କହିଥାନ୍ତି ଅସୁବିଧାର ଗୃହ ବୋଲି ବିବେଚନା କରାଯାଇଥାଏ। ରୋଗ ଅଷ୍ଟମ ଅଧିପତି କିମ୍ବା ଲଗ୍ନାଧିପତି ଯଦି ଗୃହ ପରିବର୍ତ୍ତନ କରିଥାନ୍ତି, ତାହେଲେ ମଧ୍ୟ ଶୁଭ ଯୋଗଟି ସୃଷ୍ଟି ହୋଇଥାଏ। ଲଗ୍ନାଧିପତି ଏବଂ ଅଷ୍ଟମାଧିପତି ଗୃହ ପରିବର୍ତ୍ତନ ଏକ ରାଜଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଫଳ ହିସାବରେ କ୍ଷେତ୍ରରେ ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ ଦେବଗୁରୁ ଜ୍ଞାନ ଦାତା, କାହାରି ଅସୁବିଧା ମଧ୍ୟ କରନ୍ତି ନାହିଁ। ଗଭୀର ଜ୍ଞାନ କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀ କିମ୍ବା ଡିଗ୍ରୀ କ୍ଷେତ୍ରରେ ହେଉ କିମ୍ବା ବିଦ୍ୟା ବୃଦ୍ଧି କ୍ଷେତ୍ରରେ ହେଉ ମଧ୍ୟ ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି।
ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଦଶମ କ୍ଷେତ୍ରରେ ରହିଛି। ମଙ୍ଗଳ ହେଉଛନ୍ତି ଭୂ ସମ୍ପତ୍ତିର ମାଲିକ ଏବଂ ଚତୁର୍ଥ କ୍ଷେତ୍ର ତୁଳା ରାଶିର ଯେଉଁ ଦଶମ କ୍ଷେତ୍ରରେ ଅଛନ୍ତି, ନିଚସ୍ଥ ମଧ୍ୟ ଅବସ୍ଥାନ କରୁଛନ୍ତି। ମଙ୍ଗଳ ମଧ୍ୟ ନିଚସ୍ଥ ଅବସ୍ଥାନ କ୍ଷେତ୍ରରେ ଆୟର ବ୍ୟତିକ୍ରମ ରହିଛି। ପାଇବାକୁ ଥିବା ପ୍ରାପ୍ୟରେ ବିଳମ୍ବ, ମାନସିକ ଅସ୍ଥିର, ଅର୍ଥ ଚିନ୍ତା, ଶାରୀରିକ ଅସୁସ୍ଥ, ଚର୍ମ ରୋଗ ଇତ୍ୟାଦି ଅସୁବିଧାମାନ ମଧ୍ୟ କରିଥାନ୍ତି। କଥାରେ ବ୍ୟତିକ୍ରମ। ଦ୍ୱାଦଶ କ୍ଷେତ୍ରରେ ମଧ୍ୟ କେତୁଙ୍କର ଅବସ୍ଥାନ ରହିଛି। ନଭେମ୍ବର ମାସରେ କେତୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଗୋଚର ଫଳ କ୍ଷେତ୍ରରେ ଧନ, ସୁଖ, ସମ୍ପତ୍ତି ହାନିକାରକ ମଧ୍ୟ। ବିଦେଶ ଯାତ୍ରା କଷ୍ଟଦାୟକ, ମାନସିକ କ୍ଷେତ୍ରରେ ଅସ୍ଥିର, ବନ୍ଧୁ ବିଗ୍ରହ, ବ୍ୟୟ ବୃଦ୍ଧି ଇତ୍ୟାଦି ତୁଳା ରାଶିର କେତୁଙ୍କର ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଅସୁବିଧା ସୃଷ୍ଟି କରିଥାନ୍ତି। ଆପଣଙ୍କର ନଭେମ୍ବର ମାସଟି ଗ୍ରହମାନଙ୍କ ସ୍ଥିତିକୁ ନେଇ ଆଲୋଚନା କ୍ଷେତ୍ରରେ ଆମେ ଜାଣିଲେ ଯେ ଉକ୍ତ ମାସଟି ବ୍ୟୟ ବରାଦର ରହିଛି। ଶରୀର ଅସୁସ୍ଥ, ପିତାମାତାଙ୍କ ପ୍ରତି ଖର୍ଚ୍ଚ ବୃଦ୍ଧି, ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦ ଇତ୍ୟାଦି ଅନୁମାନ କରାଯାଏ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ନଭେମ୍ବର ମାସରେ କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।